ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯାଉ, ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରିଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରିଯାଉଛି ରାତି। ବେଗି ବେଗି ତୁ ଆଜି ନ ଯା, ନ ଯା, ନ ଯା, ଘଡ଼ିଏ ରହିଯାଉ, ଘଡ଼ିଏ ରହିଯା। ସତରେ ସାଙ୍ଗମାନେ, ମୁଁ ଏଇ ଗୀତଟା ଏବେ ଶୁଣୁଥିଲି, ବହୁତ ପୁରୁଣା ଓଡ଼ିଆ ଆଲବମ୍ ଗୀତ, ବହୁତ ବଢ଼ିଆ ଲାଗେ। ଆଉ ଏବେକା ଗୀତ ଆଗକା ଗୀତ ତୁଳନାରେ ବହୁତ ତଫାତ୍, କିନ୍ତୁ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ କଥା, କାହାକୁ କାହାକୁ ଏଇ ଗୀତଟା ଭଲ ଲାଗେ କିମ୍ବା ଆଉ କେଉଁ ଆଲବମ୍ ଗୀତ ଆପଣମାନଙ୍କୁ ଓଡ଼ିଆର ଭଲ ଲାଗେ, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଠିକ୍ ଅଛି, ତ ଏବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ, ଦେଖୁଥିବେ, ନିହାତି ଦେଖୁଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଗୋଟେ ଯେଉଁ ଜିନିଷଟା ଦେଖେଇବି, ତ ଆପଣମାନେ ଯେଉଁମାନେ ଥମ୍ବନେଲ୍ ଦେଖୁଥିବେ, ତ ସେମାନେ ନିହାତି ଜାଣି ଯାଇଥିବେ କେଉଁ ଜିନିଷ ଉପରେ ମୋ ପଛଆଡ଼େ ସେ ଜିନିଷଟି ଅଛି। ଏଇଟା କେଉଁ ଗଛ ଆପଣମାନେ ଜାଣିଛନ୍ତି? ବହୁତ ଲୋକ ତ ଜାଣିଥିବେ, ବହୁତ ଲୋକ ଜାଣି ବି ନଥିବେ। ଏଇଟା ହେଉଛି ବାଉଁଶ ଗଛ, ବୁଝିପାରୁଛନ୍ତି ନା ନାହିଁ? ବାଉଁଶ ଗଛ। କାହିଁକି ମୁଁ ବାଉଁଶ ଗଛ ଆଜି ଆପଣମାନଙ୍କୁ ଦେଖୁଛି, ତାର ବି ବହୁତ ବଡ଼ ରିଜନ୍ ଅଛି। ଠିକ୍ ଅଛି, ତ ମୁଁ ଆଜି ଯେଉଁ ଭିଡ଼ିଓଟା ବି କରୁଛି, ଏଇଟା ପୁରା ଗୋଟେ ଇଏରେ, ମାନେ ଏକାଥରେ କହିଦେବି, ଯାହା କହିବାର ଅଛି କହିଦେବି, ଟେକ୍ ଫେକ୍ କିଛି ନାହିଁ କି ଡବଲ୍ ସୁଟ୍ ନାହିଁ। ତ ଇଏ ହେଉଛି ବାଉଁଶ ଗଛ। ତ ବାଉଁଶ ଗଛର ଧୀରେ ଧୀରେ ରେଟ୍ ଏତେ ବଢ଼ିଗଲାଣି, ମୁଁ ବି ଜାଣିନଥିଲି। ଏଇ ପାଖେ ଏଇ କିଛି ଦିନ ତଳେ, ଠିକ୍ ଅଛି, ଏଇ କିଛି ଦିନ ତଳେ ଆମର ବାଉଁଶ ଗଛ ଅଛି ଯେ କିନ୍ତୁ ଦୂରରେ ଥିଲା। ତ ମୁଁ ଜଣକୁ କହିଥିଲି କି ଆରେ ଭାଇ, ବାଉଁଶ ମୋତେ 2-3 ପିସ୍ ଦରକାର, ଆଉ କେତେ ଏବେ ବାଉଁଶ ରେଟ୍? ନା ଗୋଟା ପିସ୍ ଯଦି ପୁରା ଲମ୍ବାଟା ଯେତିକି ବାଟ ଦେଖୁଛନ୍ତି, ପୁରା ଲମ୍ବା ପିସ୍ଟା ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ତ 70-80 ଟଙ୍କା। ମୁଁ କହିଲି ଆରେ ବା। ଆଉ ଏବେ ମିଳୁ ବି ନାହିଁ ବାଉଁଶ, ଖୁବ୍ କମ୍ ବାଉଁଶ ଗଛ। କାହିଁକିନା ଆପଣ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ଆମ ରାସ୍ତା, ଯେଉଁଟା ଆମ ଗାଁକୁ ଯାଇଛି ରାସ୍ତା, ସେ ରାସ୍ତା ସାଇଡ଼୍ର ଦୃଶ୍ୟ। ସେ ରାସ୍ତା ସାଇଡ଼୍ରେ ଆଗରୁ ବହୁତ ମାନେ ସାଇଡ଼୍ ଯାକର ପୁରା ବାଉଁଶ ଗଛ ଭର୍ତ୍ତି ଥିଲା। ଏବେ କିନ୍ତୁ ଆଉ ନାହିଁ, କାଁ ଭାଁ ଗୋଟେ ଏମିତି 3-4ଟା ମାନେ ବାଉଁଶ ଝାଡ଼ ଅଛି, ନହେଲେ ନାହିଁ, ଆଉ ବାଉଁଶ ଝାଡ଼ ନାହିଁ। ମାନେ ବାଉଁଶ ଏତେ ମାତ୍ରାରେ ସରିଲାଣି। ତ ସାଙ୍ଗମାନେ, ଏଇ ଯେଉଁ ବାଉଁଶ ଗଛ ଦେଖୁଛନ୍ତି, ତ ଏ ବାଉଁଶ ଗଛ ମାନେ ତାର କାହାଣୀ ମାନେ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି। ବାଉଁଶ ଗଛ ମାନେ ଗୋଟିଏ ଯଦି ଆପଣ ବାଉଁଶ ଗଛଟେ ପୋତି ଦେଇଛନ୍ତି, ମାନେ ତାର ଛୋଟ, ତାପରେ ସିଏ ପୁରା ଝାଳ ହେଇଯିବ, ପୁରା ଏରିଆ ତ କଭର୍ କରିଦେବ, ଯେମିତି କଦଳୀ ଗଛ। ଠିକ୍ ଅଛି, କିନ୍ତୁ ବାଉଁଶ ଗଛର ରେଟ୍ ମାନେ ବାଉଁଶ ବହୁତ ଗୁଡ଼ା ଆଗରୁ ସିନା ଖାଲି ଘର ତିଆରି କାମରେ ଲାଗୁଥିଲା ବାଉଁଶ କିମ୍ବା କେଉଁଠି ଭାଡ଼ା ଫାଡ଼ା, ଏବେ କିନ୍ତୁ ବାଉଁଶ ବହୁତ ମାତ୍ରାରେ ସର୍ଟେଜ୍ ହେଇଗଲାଣି। କାହିଁକିନା ଆଗରୁ ଯେତିକି ବାଉଁଶ ଗଛ ଲଗେଇଥିଲେ, ସେ ବାଉଁଶ ଗଛ ଧୀରେ ଧୀରେ ସରି ସରି ଆସିଲାଣି। ଆଉ ବାଉଁଶ ଗଛ କାଁ ଭାଁ, କାହିଁକିନା ଆମ ଗାଁରେ ବି ଆଗରୁ ବହୁତ ଗୁଡ଼ା ବାଉଁଶ ଝାଡ଼ ଥିଲା, କିନ୍ତୁ ଏବେ ଆଉ କାଁ ଭାଁ। ଏ ରାସ୍ତା ସାଇଡ଼୍ରେ, ଏଇ ରାସ୍ତାଟା ଯେଉଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ ରାସ୍ତା ସାଇଡ଼୍ରେ ଆଗରୁ ଏତେ ବାଉଁଶ ନଟା ଥିଲା କି ଲୋକେ ରାତିରେ ଯିବା ପାଇଁ ଡର ଲାଗୁଥିଲା। ଠିକ୍ ଅଛି, କିନ୍ତୁ ଏବେ ପୁରା ଫାଙ୍କା ହେଇଗଲାଣି, ଆଉ ନାହିଁ, କାଁ ଭାଁ ଗୋଟେ ଅଧେ ଝାଡ଼ ଅଛି। ଠିକ୍ ଅଛି, ତ ମୁଁ ଯେତେବେଳେ ସେଇ ସାଙ୍ଗ ଛୁଆଟାକୁ ଯେଉଁ କହୁନଥିଲି ବାଉଁଶ କଥା, ତ ତାକୁ ସେ କହିଲା କି 70-80 ପିସ୍, 80 ଟଙ୍କା ଗୋଟା ପିସ୍। ଆଉ କୁଇଣ୍ଟାଲ ହିସାବରେ ଯଦି ଗୋଟେ କୁଇଣ୍ଟାଲ ମାନେ 100 କିଲୋ, ଯଦି ସେତିକି ହିସାବରେ ଆପଣ ନେଉଛନ୍ତି, ତା ମାନେ 150 ଟଙ୍କା କି 200 ଟଙ୍କା ପାଖାପାଖି ରେଟ୍ ତାର ଆସିଯିବ। ମୁଁ କହିଲି ବାବାରେ, ଏତେ ରେଟ୍ ହେଇଗଲାଣି। ମାନେ ଆପଣ ଆଳୁ ପିଆଜଠୁ ଦର ବି ଦେଖ ବାଉଁଶ ଗଛର କେତେ। ତ ଆଉ ସବୁ ଗଛ ତ ଆପଣମାନେ ଭାବୁଥିବେ କି ସବୁ ଏମିତି ତ ଗଛ ରେଟ୍ ଅଛି, ବାଉଁଶ ଗଛ କ'ଣ? ବାଉଁଶ ଗଛର ସବୁ କାମରେ, ଆମ ଘର ତିଆରିଠୁ ଆରମ୍ଭ କରି ଆମେ ଯେଉଁ କାଗଜ ଲେଖୁଛେ, ସେଇ କାମରେ ମଧ୍ୟ ବାଉଁଶ ବ୍ୟବହାର ହୁଏ। ବାଉଁଶକୁ ତାକୁ ଖଣ୍ଡ ପିସ୍ କରିକି ତାପରେ ସେଥିରେ କାମ, ମାନେ ସେ କାଗଜ ତିଆରି କରିବାରେ ମଧ୍ୟ ବାଉଁଶ କାମ ଦିଏ। ଆଉ ସବୁକିଛି ତ କାମରେ ବାଉଁଶ ଆଜିକାଲି ଲାଗୁଛି। ସେଥିପାଇଁ ବାଉଁଶ ଦର ବହୁତ ମାତ୍ରାରେ ବଢ଼ିଗଲାଣି ଏଇସବୁ କାରଣ ଯୋଗୁଁ। ସାଧାରଣତଃ ବାଉଁଶ ଦୁଇ ପ୍ରକାରର ଆମ ଗାଁରେ ଦେଖାଯାଏ। ଗୋଟେ ହେଉଛି ପୁଲ ବାଉଁଶ, ଯେଉଁଟାକି ମାନେ ତା ଭିତରଟା ପୁରା ଫମ୍ପା, ବୁଝିପାରୁଛ ନା? ଆଉ ସେଇ ବାଉଁଶ ବହୁତ ଲମ୍ବା ଲମ୍ବା, ମାନେ ଏଇ ମୋ ପଛପଟେ ଯେଉଁଟା ଦେଖୁଥିବେ ଏଇ ଝାଳଟି, ଏଇଟା ପୁଲ ବାଉଁଶ, ଠିକ୍ ଅଛି। ଆଉ ଗୋଟେ ଝାଡ଼ ଅଛି ଏଇପଟ ମୋ ସାଇଡ଼୍ରେ, ଏଇଟା ହେଉଛି କଣ୍ଟା ବାଉଁଶ। ୟା ଭିତରଟା ପୁରା ଶକ୍ତ, ତା ଭିତରେ କଣା ହିଁ ନଥାଏ, ଠିକ୍ ଅଛି। ଆଉ ଏଇଟା ବହୁତ କଣ୍ଟା, ଏ ବାଉଁଶ କାଢ଼ିବାରେ ଦିନ ଦିନ ବିତିଯିବ, ମାନେ ଏତେ କଣ୍ଟା। ଆଉ ସେ ପୁଲ ବାଉଁଶ କିଛି ନାହିଁ, ତାକୁ ତଳଟା କାଟିଦେଲା ପରେ ଟାଣି ଆଣିବ, ପଳେଇ ଆସିବ। କିନ୍ତୁ ଏଇ ଯେଉଁ କଣ୍ଟା ବାଉଁଶ ଦେଖୁଛନ୍ତି, ପୁରା ଶକ୍ତ କଣ୍ଟା, ମାନେ ୟା ଭିତରେ କେମିତି ସେ ବାଉଁଶ ଗୁଡ଼ା ତା ଭିତରେ ଭିତରେ ହେଇଯାଇଛନ୍ତି, ଭଗବାନ ଦୟା ବାଉଁଶ ଗଛ। କାହିଁକିନା ଆଉ କୌଣସି ଗଛ ଏମିତି ନଟା ହେବେନି ଯେଉଁ ଭଳିଆ ବାଉଁଶ ଗଛ ହୁଏ, ଠିକ୍ ଅଛି। ତ ବାଉଁଶ ଏତେ ରେଟ୍ ହେଇଗଲାଣି, ଯେତେବେଳେ ମୁଁ କହିଲି ବାଉଁଶ ଆଉ କିଛି ଦିନ ଗଲା ପରେ ଗୋଟେ ଡାଇନୋସର ଭଳିଆ ହେଇଯିବ, ତାକୁ ସବୁ ଆଉ ମାନେ ଏଇ ପେପରରେ ଛବିରେ ଦେଖିବାକୁ ମିଳିବ, ଠିକ୍ ଅଛି। କିଏ ଯଦି ଭିଡ଼ିଓ କରିଥିବ ଭିଡ଼ିଓରେ ଦେଖିଥିବେ, ଆଉ ଯଦି ପିଲାମାନେ ପାଠ ପଢ଼ୁଥିବେ ଆଗରୁ ସ୍କୁଲରେ ଯେମିତି ଏବେ ଡାଇନୋସର ସବୁ ଛବିରେ, ଏଇଟା କ'ଣ ଡାଇନୋସର, ତ ସେମିତି ବାଉଁଶ ଛବିରେ ବାଉଁଶ ଗଛ କେମିତି ପିଲା ଦେଖିଛ ନା ଦେଖିନେ? ଏଇ ଦେଖ ଛବିରେ ଏଇଭଳିଆ ବାଉଁଶ ନଟା ହେଇଥାଏ, ଏଇଭଳିଆ ବାଉଁଶ ଗଛ ହେଇଥାଏ, ଲମ୍ବା ଲମ୍ବା ସିଧା ସିଧା। ତ ଏଇଭଳିଆ ହିଁ ଆଉ କିଛି ଦିନ ଗଲା ପରେ ଦେଖିତେ ମିଳିବ, କାହିଁକିନା ବାଉଁଶ ଧୀରେ ଧୀରେ ସରିବାକୁ ବସିଲାଣି। ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବା ବାଉଁଶ ଗଛ। ସୋ ସାଙ୍ଗମାନେ ଦେଖିପାରୁଥିବେ, ଇଏ ସବୁ କଣ୍ଟା ବାଉଁଶ, ଆଉ ବହୁତ କଣ୍ଟା। ୟାକୁ ଏଇ ବାଉଁଶ ସଫା କରିବାକୁ, ମାନେ କାଢ଼ିବାକୁ ହେଲେ ତାକୁ ଏଇ ବାହାରଟାକୁ ଆଗେ ପୁରା ସଫା କରତେ ପଡ଼ିବ। ସଫା କଲେ ଯାଇକି ତା ପାଖରେ ପହଞ୍ଚି ପାରିବ, ନଚେତ୍ ନାହିଁ ପହଞ୍ଚି ପାରିବନି। ଆଉ ପୁଲ ବାଉଁଶ ହେଲେ ଏତେ ସଫା କରତେ ପଡ଼େନି, କିନ୍ତୁ କଣ୍ଟା ବାଉଁଶ କାଢ଼ିବାକୁ ହେଲେ ବହୁତ ସଫା କରତେ ପଡ଼େ। ଦେଖିପାରୁଥିବ ବାଉଁଶ ଝାଳ କେଉଁ ଭଳିଆ ପୁରା ନଟା ହେଇଛି, ମାନେ ଅଜସ୍ର ନଟା, ହଜିଯିବ, ଠିକ୍ ଅଛି। ତ ଏଇ ଯେଉଁ ରାସ୍ତା ଚାରିପଟ ଦେଖୁଛନ୍ତି, ଆଗରୁ ବହୁତ ବାଉଁଶ ଗଛ ଥିଲା, ଲୋକ ରାତିରେ ଯିବା ପାଇଁ ଡର ଲାଗୁଥିଲା, କିନ୍ତୁ ଏବେ ଧୀରେ ଧୀରେ ପୁରା ସଫା ହେଇ ଆସିଲାଣି, ଆଉ ନାହିଁ। ସେମିତି ଆମ ଗାଁରେ ବି ମଧ୍ୟ ବାଉଁଶ ଆଗରୁ ବହୁତ ଗଛ ଥିଲା, କିନ୍ତୁ ଏବେ ଧୀରେ ଧୀରେ ପୁରା ସଫା ହେଇ ଆସିଲାଣି, ଆଉ ଦେଖାଯାଉନି। ତ ଏଇ ଜିନିଷଟା ଆଗକୁ ଆଉ ମିଳିବ କି ନ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ଯେମିତି ଫଳ ଆଜିକାଲି ଚାଷ କରୁନାହାନ୍ତି, ସେମିତି ଚାଷ କରିକି ରଖିବେ, କାମ କାର୍ଯ୍ୟରେ ଦରକାର ପଡ଼ିଲେ, ଠିକ୍ ଅଛି, କିଣିବାକୁ ପଡ଼ିବ। ସୋ ଯେମିତି ମୁଁ କହୁଥିଲି, କାମ କାର୍ଯ୍ୟରେ ଆଗରୁ ମାନେ ଆଗକୁ ଦରକାର ପଡ଼ିଲେ କିଣିତେ ପଡ଼ିବ, ଆଉ ଲୋକଙ୍କ ପାଖରେ ମିଳିବନି, ଗାଁ ଗହଳିରେ ମିଳିବନି, କୌଣସି ସହର ବଜାର ତ ଛାଡ଼ ନାହିଁ, କିନ୍ତୁ ଗାଁ ଗହଳିରେ ବି କିଣିବାକୁ ପଡ଼ିବ ଯଦି କାହା ପାଖରେ ଥିବ। ତ ଯଦି କେହି ଲଗାଉ ବି ନାହାନ୍ତି। ଆଗରୁ ଯେମିତି ବାଉଁଶ ଗଛ ଲଗେଇବା ହେଉଥିଲା ଯେଉଁ ମାତ୍ରାରେ, ଏବେ ଲଗେଇବା ପୁରା ବନ୍ଦ ହେଇଯାଇଛି। କାହିଁକିନା ଆମ ଗାଁରେ ଆଗରୁ ବହୁତ ଝାଡ଼ ଥିଲା, ନଦୀ ସାଇଡ଼୍ରେ ମଧ୍ୟ ବହୁତ ବାଉଁଶ ଝାଡ଼ ଥିଲା, କିନ୍ତୁ ଧୀରେ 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 ନଦୀ ବି ଖାଇ ଖାଇ ଆସିଲାକୁ ଗୋଟେ ଗୋଟେ ବାଉଁଶ ଝାଡ଼ ବର୍ଷ ବର୍ଷ ବୋହି ନେଇଯାଉଛି ବନ୍ୟା ଯେତେବେଳେ ହେଉଛି, କିମ୍ବା ଲୋକ କାଟିକି ବିକ୍ରି କରିଦେଉଛନ୍ତି। କାହିଁକିନା ବାଉଁଶ ରେଟ୍ ବି ଏମିତି ବହୁତ ବଢ଼ିଗଲାଣି ଯେ ଲୋକ ପଇସା ଯେତେବେଳେ ଦରକାର ପଡ଼ୁଛି, ଯାହାର ବାଉଁଶ ଝାଡ଼ ଅଛି ସିଏ ବାଉଁଶ କାଟିକିରି ବିକ୍ରି କରିକି ସେ ପଇସା ସିଏ ୟୁଜ୍ କରୁଛି। ମୋ କହିବା କଥା ହେଉଛି, ଯେତିକି ଆମର ଦରକାର ସେତିକି ଆମେ କରି, ମାନେ ଯଦି ଖର୍ଚ୍ଚ ବି କରୁଛେ, ଯଦି ଗଛ କାଟୁଛେ, ଗଛ ଯଦି ଖର୍ଚ୍ଚ କରୁଛେ, ତାକୁ ଆମ ନିଜ କାମରେ ଲଗାଉଛେ, ତ ତା ତୁଳନାରେ ଗଛ ଲଗାଇବା ଦରକାର ମଧ୍ୟ। ଯଦି ବାଉଁଶ ଗଛ ଆମେ କାଟି ଦେଉଛେ, ବାଉଁଶ ଆମେ ଦେଖୁଛେ କି ସରି ସରି ଆସୁଛି, ତ ବାଉଁଶ ଗଛ ବି ଲଗାଇବା କଥା, କିନ୍ତୁ ଲୋକମାନେ ଲଗାଉନାହାନ୍ତି। ତ ମୋର ଏଇଟା ଗୋଟେ ମାନେ ନିଜକୁ ଦେହକୁ ଲାଗିଲା କି ମୁଁ ନା ଏମିତି ଧୀରେ ଧୀରେ ହେଇ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କ ମଧ୍ୟ ସେୟାର କରିଦେବା। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ସେମିତି ସାଙ୍ଗମାନେ, ବାଉଁଶ ସରି ଆସୁଥିଲା, ଯେମିତି ମୁଁ କହୁନି କି ବାଉଁଶ ସରି ଆସୁଛି ବୋଲି, ଏବେ ଯଦି ବାଉଁଶ ତିଆରି କୌଣସି ବି ଜିନିଷ କେତେ ଦାମ ହେଇଗଲାଣି ଦେଖ। ଆଗରୁ ଏତେ ଦାମ ନଥିଲା, କିନ୍ତୁ ଏବେ ବାଉଁଶ ତିଆରି ଆପଣଙ୍କର ଝୁଡ଼ି ହେଉ, ପାଚିଆ ହେଉ, କିମ୍ବା କୁଲା ହେଉ, ଟୋକେଇ ହେଉ, ଯାହା ବି ବାଉଁଶ ସାମଗ୍ରୀ କି ଘର ଉପକରଣ କିଛି ବି ଜିନିଷ ହେଉ, ସିଏ ଏବେ ବହୁତ ମାନେ ଶହ ଶହ ଟଙ୍କା ହେଇଗଲାଣି। କାହିଁକି ନା ବାଉଁଶ ଧୀରେ ଧୀରେ କମି ଆସୁଛି, ସେଇଥିପାଇଁ ତାର ରେଟ୍ ବଢ଼ି ବଢ଼ି ଯାଉଛି। ସୋ ସାଙ୍ଗମାନେ, ଏଥିପାଇଁ ସେଥିପାଇଁ ଆମକୁ ସଚେତନ ହେଇତେ ପଡ଼ିବ। ତ ଯଦି ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତ ଏଇ ଯେଉଁ ଜିନିଷ ପ୍ରତି ଆମକୁ ଆଗକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ତ ୟାକୁ ଆମେ ସତ୍ ମାନେ ଯେତିକି ଦରକାର ସେତିକି ଖର୍ଚ୍ଚ କରିବା ଆଉ ବାଉଁଶ ଝାଡ଼ ଆହୁରି ଲଗେଇବା, ଠିକ୍ ଅଛି। ତ ଏହା ହିଁ ଥିଲା ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ। ମୁଁ ଭାବିଲି କି କାହିଁକିନା ମୋତେ ନିଜକୁ ଲାଗିଲା କି ନା, ଏଇ ଜିନିଷଟା ଧୀରେ ଧୀରେ କ୍ଷୟ ହେଇ ଆସୁଛି, ତ ତା ଉପରେ କିଛି ତ ଗୋଟେ ଆପଣମାନଙ୍କୁ ଦେଖେଇବା କଥା। ଆଉ କାହିଁକିନା ଆଗକୁ ଦେଖିବାକୁ ମିଳିବ ନ ମିଳିବ ଭଗବାନ ଜାଣେ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ବେଶୀ କିଛି ନଥିଲା, କିନ୍ତୁ ଗୋଟେ ଜାଣିବାର, ନିଜକୁ ସଚେତନ କରିବାର ଗୋଟେ କଥାଟା ଥିଲା, ସେଇଟା ଆପଣମାନଙ୍କୁ ମୁଁ ଆଜି ସେୟାର କରିଦେଲି। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା, ଆମ ଗୀତଟା ଟିକେ ବାଜୁ।